ପ୍ରେରିତ 1 ତାର 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏଠାରେ ଦେଖୁ ଯେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ସତ୍ୟତା। ପବିତ୍ର ଆତ୍ମା ଯେତେବେଳେ ଜଣେ ବିଶ୍ୱାସୀ ଉପରେ ଅବତୀର୍ଣ୍ଣ ହେବ, ସେତେବେଳେ ସେ ବିଶ୍ୱାସୀ ଶକ୍ତିପ୍ରାପ୍ତ ହେବ ବୋଲି ଏଠାରେ ଲେଖାଯାଏ। ଆଉ ସେ ଶକ୍ତିପ୍ରାପ୍ତ ହେଲା ପରେ ସେ ସାକ୍ଷୀ ହେବା ବିଷୟ ତିନୋଟି ସ୍ଥାନ ଲେଖାଯାଇଛି। ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ସାକ୍ଷୀ ହେବା ବିଷୟ। ବିଶ୍ୱାସୀମାନେ, ଶିଷ୍ୟମାନେ ଆଉ ଏହି ବାକ୍ୟ ଅନୁସାରେ ହିଁ ପ୍ରଭୁଙ୍କର ଆଜ୍ଞା ପ୍ରକାରେ ଆଉ ସେମାନଙ୍କ ଜୀବନରେ ସାଧିତ ହୋଇଥିଲା, ତାହା ସଫଳ ହୋଇଥିଲା। ସେମାନେ ଅପେକ୍ଷା କରିଥିଲେ ଶକ୍ତିପ୍ରାପ୍ତ ହେବା ନିମନ୍ତେ, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା ନିମନ୍ତେ। ଆଉ ଯେତେବେଳେ ଶକ୍ତିପ୍ରାପ୍ତ ସେମାନେ ହୋଇଥିଲେ, ଆମେ ପ୍ରେରିତମାନଙ୍କର କାର୍ଯ୍ୟର ସେ ବିବରଣୀ ପ୍ରେରିତ ପୁସ୍ତକରେ ସେବା କାର୍ଯ୍ୟ ବିଷୟରେ ଯଦି ଦେଖିବା, ତାହେଲେ ଆମେ ଦେଖୁ ଯେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତା, ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ସେମାନେ କ'ଣ କରିଥିଲେ। ଅଧିକାଂଶ ସମୟ ଆମେ ଚିନ୍ତା କରୁ ଯେ ପବିତ୍ର ଆତ୍ମା ଅବତୀର୍ଣ୍ଣ ହେଲେ ଶକ୍ତିପ୍ରାପ୍ତ ହୋଇ କେବଳ ସେମାନେ ନାଚ ଗୀତ, ବଡ଼ ପାଟିରେ ଆରାଧନା ଉପାସନା କେବଳ କରିବାର ବିଷୟ ଆମେ ପୃଥିବୀରେ ଦେଖୁ। ଅନେକ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୋଲି ସେମାନେ ପାଟି ତୁଣ୍ଡ କରି, ସେମାନେ ବହୁ ପରିମାଣରେ କୁଦା କୁଦି କରି ଆଉ ବହୁ ପରିମାଣରେ ନିଜକୁ ସମ୍ପୂର୍ଣ୍ଣ ଭାବେ ପବିତ୍ର ଆତ୍ମାଙ୍କ ଶକ୍ତି ବୋଲି ସେମାନେ ନିଜକୁ ମଧ୍ୟ ନିୟନ୍ତ୍ରଣ କରିବାର ଅସମର୍ଥ ହୋଇ ସେମାନେ ୱର୍ସିପ୍ କରୁଛି ବୋଲି ସେମାନେ ବହୁ ପରିମାଣରେ ଉଚ୍ଚ ସ୍ୱରରେ ପ୍ରଭୁଙ୍କର ଗୌରବ କରୁଅଛି ବୋଲି କହିଥାନ୍ତି। ପ୍ରିୟମାନେ, ଆମେ ଏଠାରେ ପ୍ରଭୁଙ୍କର ବାକ୍ୟର ସତ୍ୟତାର ଦେଖୁ। ପ୍ରଭୁ ସ୍ୱୟଂ ଯେତେବେଳେ ସେମାନଙ୍କୁ କହିଥିଲେ ଯେ ତୁମେ ଯିରୂଶାଲମ ଛାଡ଼ି ବା ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, ଆଉ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିରେ ତୁମେ ଅପେକ୍ଷାରେ ରହିଥାଅ ବୋଲି। ଆମେ ସେଇ ପ୍ରେରିତମାନଙ୍କର କାର୍ଯ୍ୟର ବିବରଣୀ ପ୍ରେରିତ ପୁସ୍ତକ 1 ଅଧ୍ୟାୟ 4ରେ ଆମେ ଦେଖୁ, ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିରେ ଅପେକ୍ଷାରେ ରହିଥାଅ। କେଉଁ ବିଷୟ? ପିତାଙ୍କ ଠାରୁ ଶୁଣିଥିବା ବିଷୟ କ'ଣ ଅଟେ? କାହିଁକି ପ୍ରଭୁ ସେମାନଙ୍କୁ କହିଥିଲେ ଯେ ତୁମେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ? ଯିରୂଶାଲମରେ କେଉଁ ପ୍ରତିଜ୍ଞା ସେମାନଙ୍କୁ ଦିଆଯାଇଥିଲା ଆଉ କେଉଁ ପ୍ରତିଜ୍ଞାର ବିଷୟ ସେମାନେ ଶୁଣିଥିଲେ ଆଉ କେଉଁ ବିଷୟ ପ୍ରତି ଅପେକ୍ଷାରେ ସେମାନଙ୍କୁ ରହିବା ପାଇଁ ପଡ଼ିବ, ଶିଷ୍ୟମାନଙ୍କୁ କହୁଥିବା ବିଷୟ ଏଠାରେ ଆମେ ଦେଖୁ। ତାପରେ ପ୍ରଭୁ ସେମାନଙ୍କୁ କହିଲେ ଯେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମମାନେ ବାପ୍ତିଜିତ ହେବ ବୋଲି। ତାପରେ ଆମେ ଦେଖୁ ଯେ ତୁମେମାନେ ଯେତେବେଳେ ସେ ପବିତ୍ର ଆତ୍ମାଙ୍କର ଦ୍ୱାରା ଶକ୍ତିପ୍ରାପ୍ତ ହେବ, ପବିତ୍ର ଆତ୍ମା ତୁମ ଉପରେ ଅବତୀର୍ଣ୍ଣ କରିବେ, ସେ ସମୟରେ ତୁମେ ମୋହର ସାକ୍ଷୀ ହେବ। ମୋହର ସାକ୍ଷୀ ହେଇ ମୋହର ସତ୍ୟତାକୁ ତୁମେ ଅନ୍ୟମାନଙ୍କୁ ପ୍ରଚାର କରିବ। ଏହା ଥିଲା ପବିତ୍ର ଆତ୍ମାଙ୍କର ପରିଚୟ, ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ବିଷୟ ପ୍ରଭୁ ଆଜି ଆମମାନଙ୍କୁ ଜ୍ଞାତ କରାଉଛନ୍ତି। ଆପଣ ଆଜି ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ କ'ଣ ବୁଝୁଛନ୍ତି? ପ୍ରଭୁଙ୍କର ବାକ୍ୟରୁ କେଉଁ ଚିନ୍ତା ନେଉଛନ୍ତି? କେଉଁ ସତ୍ୟତାକୁ ସ୍ମରଣ କରୁଛନ୍ତି? କିନ୍ତୁ ମୁଁ ଆପଣମାନଙ୍କୁ ସେ ପବିତ୍ର ଆତ୍ମାଙ୍କର ପ୍ରଥମ ପରିଚୟ ଯେତେବେଳେ ଶିଷ୍ୟମାନଙ୍କୁ କୁହାଗଲା, ଆମେ ଯଦି ଦେଖିବା ସେଇ ଯୋହନ 14 ଆଉ ସେଇ 16 ପଦରେ ଯଦି ଆମେ ଦେଖିବା, ସେଠି ଲେଖାଯାଏ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି, ଅର୍ଥାତ୍ ସେଇ ସତ୍ୟମୟ ଆତ୍ମାଙ୍କୁ ଦେବେ। ଜଗତ ତାହାଙ୍କୁ ଗ୍ରହଣ କରିପାରେ ନାହିଁ, କାରଣ ଜଗତ ତାହାଙ୍କୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ। ତୁମ୍ଭେମାନେ ତାହାଙ୍କୁ ଜାଣ, କାରଣ ସେ ତୁମମାନଙ୍କର ସାଙ୍ଗରେ ଥାଆନ୍ତି, ପୁଣି ସେ ତୁମମାନଙ୍କର ଅନ୍ତରେ ରହିବେ। ଏହା ହେଉଛି ପବିତ୍ର ଆତ୍ମାଙ୍କ ସତ୍ୟତା ଆଉ ପବିତ୍ର ଆତ୍ମାଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଶିଷ୍ୟମାନଙ୍କୁ କହୁଥିବା ବିଷୟ। ଚିରକାଳ ରହିବେ ସେ, ଅର୍ଥାତ୍ ପବିତ୍ର ଆତ୍ମାଙ୍କର ବ୍ୟକ୍ତିତ୍ୱ ବିଷୟ ଲେଖାଯାଏ, ସେ ବୋଲି କୁହାଯାଇଛି ପବିତ୍ର ଆତ୍ମାଙ୍କୁ। ସେ ତ୍ରିଏକ ପରମେଶ୍ୱରଙ୍କ ମଧ୍ୟରୁ ଆମେ ଦେଖୁ, ସେ ଅର୍ଥାତ୍ ପବିତ୍ର ଆତ୍ମା ପ୍ରଭୁ, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଆଉ ପବିତ୍ର ଆତ୍ମା ପରମେଶ୍ୱର ଭାବେ ଆମେ ଯଦି ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ ଆମେ ଯଦି ଷ୍ଟଡି କରିବା, ତାହେଲେ ପବିତ୍ର ଆତ୍ମା ପରମେଶ୍ୱର ବୋଲି ଏଠାରେ ତାଙ୍କର ବ୍ୟକ୍ତିତ୍ୱ ବିଷୟ। ସେ ହେଉଛନ୍ତି ସାହାଯ୍ୟକାରୀ, ସେ ଚିରକାଳ ରହିବେ ଆଉ ସେଇ ସତ୍ୟମୟ ଆତ୍ମା ଆଉ ସେ ଶିକ୍ଷକ ବୋଲି। ସେ ଯେତେବେଳେ ସାହାଯ୍ୟକାରୀ, ଆମେ 26 ପଦରେ ଦେଖୁ, କିନ୍ତୁ ସେଇ ସାହାଯ୍ୟକାରୀ ଅର୍ଥାତ୍ ଯେଉଁ ପବିତ୍ର ଆତ୍ମାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ ଆଉ ମୁଁ ତୁମମାନଙ୍କୁ ଯାହା ଯାହା କହିଅଛି ସେସବୁ ତୁମମାନଙ୍କୁ ସ୍ମରଣ କରାଇବେ। ଶିକ୍ଷା ଦେବେ ଆଉ ସ୍ମରଣ କରାଇବେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯେପରି ପବିତ୍ର ଆତ୍ମା ପ୍ରାପ୍ତ ହୁଅନ୍ତେ ବା ଅବତୀର୍ଣ୍ଣ ହେଲେ ତୁମେମାନେ ଯାଇ ତୁମେ ସାକ୍ଷୀ ହେବ, ମୋହର ସାକ୍ଷୀ ହେବ, ମୋହର ସୁସମାଚାର, ମୋହର ସତ୍ୟ ବାକ୍ୟ ଅନେକ ସ୍ଥାନରେ ତୁମେ ପହଞ୍ଚାଇବ, ଜଗତର ପ୍ରାନ୍ତ ପର୍ଯ୍ୟନ୍ତ ବୋଲି ପ୍ରଭୁ କହୁଥିବା ବିଷୟ। ଆଉ ଏଠାରେ ସେ କହନ୍ତି, ସେ ହେଉଛନ୍ତି ସାହାଯ୍ୟକାରୀ ପବିତ୍ର ଆତ୍ମା। ଆମମାନଙ୍କର ଆତ୍ମିକ ଜୀବନର ଅଭିବୃଦ୍ଧି, ଆମମାନଙ୍କୁ ପ୍ରଭୁ ତାଙ୍କର ସାକ୍ଷୀ ହେବା ନିମନ୍ତେ ଯେଉଁ ସାହାଯ୍ୟ ଆବଶ୍ୟକ, ତାଙ୍କ ଦ୍ୱାରା ଆମେ ପ୍ରାପ୍ତ ହେବା। ସେ ସାହାଯ୍ୟ କରିବା ସାହାଯ୍ୟକାରୀ ପରମେଶ୍ୱର। କେବଳ ସେତିକି ନୁହେଁ, ଏଠାରେ ଲେଖାଯାଏ ଆମମାନଙ୍କର ଶିକ୍ଷକ, ସେ ସମସ୍ତ ବିଷୟରେ ଶିକ୍ଷା ଦେବେ। ଆମମାନଙ୍କ ସହିତ ରହୁଥିବା ଶାନ୍ତିରେ ଆମମାନଙ୍କ ଶାନ୍ତି ଦାନ କରି ଆମମାନଙ୍କ ସହିତ ରହିବେ। ତେଣୁକରି ଏଠାରେ ସେ ବିଷୟ ଲେଖାଗଲା। ତାପରେ ଆହୁରି ମଧ୍ୟ ସେଠାରେ ଲେଖାଯାଏ, ଯଦି ଆମେ ଯୋହନ 16 ତାର 7 ପଦରୁ ଯଦି ଆମେ ପାଠ କରିବା, ସେଠାରେ ଲେଖାଯାଏ, କିନ୍ତୁ ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମମାନଙ୍କର ମଙ୍ଗଳ। କାରଣ ମୁଁ ପ୍ରସ୍ଥାନ ନ କଲେ ସେଇ ସାହାଯ୍ୟକାରୀ ତୁମମାନଙ୍କ ନିକଟକୁ ଆସିବେ ନାହିଁ। ମାତ୍ର ମୁଁ ଗଲେ ତାହାଙ୍କୁ ତୁମମାନଙ୍କ ନିକଟକୁ ପଠାଇଦେବି। ସେ ଆସି ପାପ, ଧାର୍ମିକତା ଓ ବିଚାର ବିଷୟରେ ଜଗତକୁ ପ୍ରମାଣ ଦେବେ। ପାପ ବିଷୟରେ, କାରଣ ସେମାନେ ମୋ ଠାରେ ବିଶ୍ୱାସ କରନ୍ତି ନାହିଁ। ଧାର୍ମିକତା ବିଷୟରେ, କାରଣ ମୁଁ ପିତାଙ୍କ ନିକଟକୁ ଯାଉଅଛି ଓ ତୁମ୍ଭେମାନେ ମୋତେ ଆଉ ଦେଖିବ ନାହିଁ। ବିଚାର ବିଷୟରେ, କାରଣ ଏହି ଜଗତର ଅଧିପତି ବିଚାରିତ ହୋଇଅଛି। ଆଉ ସେ କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟତାରେ ପ୍ରବେଶ କରାଇବେ। କାରଣ ସେ ଆପଣାଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେହିସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ଏହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଥିବା ସମୟରେ ଶିଷ୍ୟମାନଙ୍କୁ ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ କହୁଥିବା ବିଷୟ। ହଁ ପ୍ରିୟମାନେ, ଆଜି ଏଇ ଜଗତରେ ପବିତ୍ର ଆତ୍ମାଙ୍କ ସମ୍ବନ୍ଧୀୟ ସତ୍ୟତା ଆଉ ଏହି ମୌଳିକ ସତ୍ୟତା ଯାହାକି ଜଣେ ବିଶ୍ୱାସୀ ଜାଣିବାର ଅଛି, ସେଇ ବିଷୟ ସେ ବୁଝିପାରୁନାହିଁ, ଜାଣିପାରୁନାହିଁ। ସେଇ ବିଷୟକୁ ସେ ଭିନ୍ନ ପ୍ରକାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଉ ଏ ପ୍ରକାର କାର୍ଯ୍ୟ ଶକ୍ତି ସବୁ ହୁଏ ବୋଲି ସେ ବିଶ୍ୱାସ କରି ପବିତ୍ର ଆତ୍ମାଙ୍କ ଏଇ ସତ୍ୟତା ସେ ବୁଝିପାରେ ନାହିଁ। ଅନେକ ବିଶ୍ୱାସୀମାନେ, ଅନେକ ପ୍ରଭୁଙ୍କୁ ଜାଣିଥିବା ଆଉ ଜାଣୁଥିବା ଲୋକମାନେ ଭାବନ୍ତି ପବିତ୍ର ଆତ୍ମା ଏକ କେବଳ ଶକ୍ତି ବୋଲି। ତେଣୁକରି ଆମେ ସେଇ ଶକ୍ତିର ମିରାକଲ, ସୁସ୍ଥତା ଏବଂ ପରଭାଷା, ଭାବବାଣୀ ହିଁ କହିହେବ, ଆରାଧନା ହିଁ କରି କହିହେବ ବୋଲି, ଆରାଧନା ହିଁ କରିହେବ ବୋଲି କହନ୍ତି। କିନ୍ତୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପୂର୍ଣ୍ଣତା ଆଉ ପବିତ୍ର ଆତ୍ମାଙ୍କର ସାକ୍ଷୀ ହେବା ବିଷୟ ଆମେ କେତୋଟି ବାକ୍ୟ ଦେଖିଲୁ। ଆଉ ପ୍ରଭୁ ଏହି ସତ୍ୟତାର ହିଁ ଆମମାନଙ୍କୁ କଢ଼ାଇ ନେବେ। ଏହି ସତ୍ୟତା ହିଁ ଜ୍ଞାତ ହେବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ଜାଣିଛନ୍ତି, ଜଣେ ପ୍ରଥମ ଥର କରି ଯେତେବେଳେ ସୁସମାଚାର ଶୁଣେ, ସେତେବେଳେ ସେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବା ନିମନ୍ତେ ବି ପବିତ୍ର ଆତ୍ମା ହିଁ କାର୍ଯ୍ୟ ତାଙ୍କ ହୃଦୟରେ ସାଧନ କରିଥାନ୍ତି। ତେବେ ଈଶ୍ୱର ଯେ ପ୍ରଭୁ ଯୀଶୁ ଅଟନ୍ତି, ଆଉ ସେ ପବିତ୍ର ଆତ୍ମା ପ୍ରାପ୍ତ ହୋଇ ହିଁ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରେ। ଯଦି ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇଥାଏ, ସେ ଯୀଶୁଙ୍କୁ ପ୍ରଭୁ ବୋଲି କେବେ ବି କହିପାରିବ ନାହିଁ। ତେବେ ଯେତେବେଳେ ପ୍ରଭୁଙ୍କର ସତ୍ୟତା, ସତ୍ୟ ସୁସମାଚାର ଜଣେ ଅବିଶ୍ୱାସୀ ବା ଜଣେ ପ୍ରଥମ ଥର କରି ଶୁଣେ, ସେତେବେଳେ ପବିତ୍ର ଆତ୍ମା ପ୍ରଭୁ ତାଙ୍କର ହୃଦୟରେ କାର୍ଯ୍ୟ କରନ୍ତି। ଯୀଶୁ ହିଁ ପ୍ରଭୁ ବୋଲି ସ୍ୱୀକାର କରିବା ପାଇଁ, ବିଶ୍ୱାସ କରିବା ପାଇଁ, ତାଙ୍କର ହୃଦୟକୁ ପରିବର୍ତ୍ତନ କରିବା ପାଇଁ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରିଥାନ୍ତି। ଆଉ ସେ ଯୀଶୁ ପ୍ରଭୁ ବୋଲି କହିପାରିବାରେ ସେ ସକ୍ଷମ ହେବ। ଆମେ ଏହି ସମ୍ବନ୍ଧୀୟ ବାକ୍ୟ ପ୍ରଥମ କରିନ୍ଥୀୟ 12 ତାର 3 ପଦରେ ଦେଖୁ। ସେଠାରେ ଲେଖାଯାଏ, ଈଶ୍ୱର ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଏଥିରୁ ଆମେ ଜାଣୁ ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ଜଣେ ଯୀଶୁଙ୍କୁ ପ୍ରଭୁ ବୋଲି କହିପାରେ, ପରିତ୍ରାଣ ପାଇପାରେ। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ସେତେବେଳେ ହିଁ ଆରମ୍ଭ ହୋଇଯାଉଛି ସେ ପାପୀ ହୃଦୟରେ, ଯେତେବେଳେ ସେ ପ୍ରଥମ ଥର କରି ସୁସମାଚାର ଶୁଣୁଛି, ପ୍ରଭୁଙ୍କର ବାକ୍ୟର ସତ୍ୟତା ସେ ଜାଣୁଛି, ଆଉ ଯୀଶୁଙ୍କୁ ପ୍ରଭୁ ବୋଲି କହିବାରେ, ବିଶ୍ୱାସ କରିବାରେ, ମୁଖରେ ସ୍ୱୀକାର କରିବାରେ ପବିତ୍ର ଆତ୍ମାଙ୍କ ଦ୍ୱାରା ହିଁ ସେ ବିଷୟ ହେଇପାରୁଛି ବୋଲି ଆମେ ଏହି ବାକ୍ୟରେ ଆମେ ଦେଖୁ। ତାର ପରିତ୍ରାଣ ପବିତ୍ର ଆତ୍ମାଙ୍କ ଦ୍ୱାରା। ପୁଣି ଯେତେବେଳେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରେ, ସେତେବେଳେ ମଧ୍ୟ ଆଉ ପବିତ୍ର ଆତ୍ମାଙ୍କୁ ସେ ପ୍ରାପ୍ତ ହେଉଛି, ପବିତ୍ର ଆତ୍ମାଙ୍କୁ ନିଜ ହୃଦୟରେ ଗ୍ରହଣ କରୁଛି। ଏହା ହେଉଛି ପ୍ରଭୁଙ୍କର ବାକ୍ୟର ସତ୍ୟତା। ପରିତ୍ରାଣ ପ୍ରାପ୍ତ ହେବା ସମୟରେ ହିଁ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିବା ସମୟରେ ହିଁ ପବିତ୍ର ଆତ୍ମା ସେଇ ପାପୀ ମନୁଷ୍ୟକୁ ଯୀଶୁ ହିଁ ଉଦ୍ଧାରକର୍ତ୍ତା ବୋଲି ଜଣାଇ ପବିତ୍ର ଆତ୍ମା ସେଇ ପାପୀ ମନୁଷ୍ୟର ହୃଦୟରେ ବାସ କରିବା ଆରମ୍ଭ କରୁଛନ୍ତି। ତେଣୁ ଜଣେ ଅବିଶ୍ୱାସୀ ଯେତେବେଳେ ବିଶ୍ୱାସୀ ହେଇଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରେ, ସେହି ସମୟରେ ପବିତ୍ର ଆତ୍ମାଙ୍କୁ ମଧ୍ୟ ଗ୍ରହଣ କରେ। ପବିତ୍ର ଆତ୍ମା ସେଇ ସମୟଠାରୁ ସେଇ ବିଶ୍ୱାସୀ ଜୀବନରେ ଅବତୀର୍ଣ୍ଣ ହୋଇ ପବିତ୍ର ଆତ୍ମାଙ୍କର ବାସସ୍ଥାନ ଭାବେ ସେ ନିଜେ ହେଇଯାଏ ଈଶ୍ୱରଙ୍କର ମନ୍ଦିର। ଏହା ହେଉଛି ପ୍ରଭୁଙ୍କର ବାକ୍ୟର ସତ୍ୟତା। ତାପରେ ପବିତ୍ର ଆତ୍ମାଙ୍କର ଦ୍ୱାରା ସେ ଶିକ୍ଷିତ ହେବ, ସେ ଶିକ୍ଷା ପ୍ରାପ୍ତ ହେବ ସେ ବିଶ୍ୱାସୀ। ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ପବିତ୍ର ଆତ୍ମାଙ୍କର ସତ୍ୟତା ସବୁ ପ୍ରକାଶ କରିବେ, ଜ୍ଞାତ କରିବେ। ଯେମିତି ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ, ସେ ସାହାଯ୍ୟକାରୀ ହୋଇ, ଶିକ୍ଷକ ହୋଇ ପଥ କଢ଼ାଇ ନେବେ, ଆଉ ସେ ଯାହା ସବୁ ଆଉ ଶୁଣାଇବେ ଆଉ ଯାହା ସବୁ ବିଷୟ ଜଣାଇବେ, ଆଉ ସାକ୍ଷୀ ହେବା ନିମନ୍ତେ ପ୍ରଭୁ ଶକ୍ତି ପ୍ରଦାନ କରିବେ। ଏହା ହେଉଛି ପ୍ରଭୁଙ୍କ ପବିତ୍ର ଆତ୍ମାଙ୍କ ସତ୍ୟତା, ଯାହାକି ବାଇବେଲରେ ଅଛି। କିନ୍ତୁ ବହୁତ ଦୁଃଖର ବିଷୟ, ଆଜି ଅନେକ ବିଶ୍ୱାସୀମାନେ ଏହି ସତ୍ୟତା ବୁଝି ନପାରି, ଜାଣି ନପାରି ନିଜ ଜୀବନକୁ ସେମାନେ ଭିନ୍ନ ପ୍ରକାର ଗଠନ କରିଥାନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା କେବଳ ମିରାକଲ, ପରଭାଷା, ୱର୍ସିପ୍ ଏହି ସମୟରେ ଆଉ ପରିପୂର୍ଣ୍ଣ ହୋଇ ଆଉ ଆମେ ଏଇସବୁ କରୁଛୁ ବୋଲି ସେମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି। ପ୍ରଭୁଙ୍କର ବାକ୍ୟରୁ ଅଧିକ ଶିଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ସେଇ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ ଆଉ କଢ଼ାଇ ନେବେ ସତ୍ୟତାରେ। ତେଣୁ ପ୍ରିୟମାନେ, ଏହି ସତ୍ୟତା କି ପ୍ରକାର ଲାଗିଲା? ଯଦି ଅଧିକ ଜାଣିବା ପାଇଁ ଆଗ୍ରହ ଆଉ ଇଚ୍ଛା କରୁଛନ୍ତି, ତାହେଲେ ମୋର ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇ ସତ୍ୟତା ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଏହି ପ୍ରକାର ମିଳିତ ଭାବେ ଆମେ ପ୍ରଭୁଙ୍କର ବାକ୍ୟରୁ ଶିଖିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନମାନଙ୍କରେ ଯେପରି ଆମେ ମିଳିତ ଭାବେ ଏହି ପ୍ରକାର ଶିକ୍ଷା ପ୍ରଭୁଙ୍କର ବାକ୍ୟରୁ ଶିଖିବା, ଆମେ ସମସ୍ତେ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ପ୍ରଦାନ କରନ୍ତୁ। ଶୁଣିଥିବା ପ୍ରତ୍ୟେକଙ୍କୁ ମୋର ଧନ୍ୟବାଦ। ପୁଣି ଅନୁରୋଧ, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଗାମୀ ଦିନମାନଙ୍କରେ ଯେପରି ଏହି ପ୍ରକାର ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ମୁଁ ଯେପରି କହିପାରିବି। ହଁ, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ତାହେଲେ ଗ୍ରହଣ କରନ୍ତୁ ଆଉ ନିଜର ପାପକୁ ସ୍ୱୀକାର କରନ୍ତୁ। ବିଶ୍ୱାସ କରନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ, ଯିଏକି ନିଜ ଜୀବନ ଦେଇ ଦେଇଥିଲେ, ରକ୍ତ ବୁହାଇଥିଲେ, ଆପଣଙ୍କୁ ପ୍ରେମ ପ୍ରକାଶ କଲେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କରି ମରି 3 ଦିନ ପରେ ପୁନର୍ବାର ଜିଇ ଉଠିଛନ୍ତି ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟ। ଆଉ ସେ ଏବେ ଜୀବିତ ଅଛନ୍ତି। ତାଙ୍କୁ ବିଶ୍ୱାସ କରନ୍ତୁ, ପରିତ୍ରାଣ ପାଆନ୍ତୁ। ଧନ୍ୟବାଦ।